ବାପାର ତ ପୁଅ ନାହିଁ, ଆମେ ତିନି ଭଉଣୀ ଆଣିଲୁ ଆରି ଆମ କାକା କରି ଆମେ ଚାରି ଲୋକ କରି ଆଣିଲୁ।
8:30ରୁ ଖରାପ ହେଇଛନ୍ତି, ହେଲେ ଗାଁରୁ କିଏ ବି ବାହାରିଲେ ନାହିଁ। ଆଉ ତାଙ୍କୁ କହିଲେ ଯେ ତମର ଘର ଲୋକ କିଏ ଅଛି ତ ବାହାର ବୋଲି। ତ ମୋର ବାପାର ତ ଆହୁରି କିଏ ପୁଅ ନାହିଁ, ତ ସେଥିପାଇଁ ଆମେ ତିନି ଭଉଣୀ ଆହୁରି ଆମର କାକା କାନ୍ଧେଇକିରି ଆଣିଲୁ। ଗୋଟେ ହେଇଗଲା ଏମିତି କିଏ ନାହିଁ।
ଆରଥର ବି ସେମିତି ଆମର ମଝିଆ ଭାଇ ଖରାପ ହେଇଗଲା, କେହି ଇଏ କଲେନି, ଦି ଜଣ ଧରିକିନା ଆସିଛନ୍ତି।
ସାମାଜିକ ବାସନ୍ଦର କରୁଣ ଚିତ୍ର। ମୃତ୍ୟୁର 8 ଘଣ୍ଟା ପରେ ତିନି ଯୁବତୀଙ୍କ କାନ୍ଧରେ ବୁହା ହୋଇଗଲା ଶବ। ଆଧୁନିକ ଯୁଗ ଓ ଆଧୁନିକ ଶିକ୍ଷା ସତ୍ତ୍ୱେ ଆଜି ବି ଲୋକଙ୍କ ମନରେ ବସା ବାନ୍ଧି ରହିଛି କୁସଂସ୍କାର। ଅଳନ୍ଧୁ ପରି ଜାବୁଡ଼ି ଧରିଛି ସାମାଜିକ କଟକଣା। ଏହି ଭେଦଭାବ କଟକଣା ଏତେ ମଜବୁତ ଯେ ଆଜିର ଶିକ୍ଷା ସଂସ୍କାର ବି ସେସବୁ ଆଗରେ ମଜବୁର ହୋଇଯାଉଛି। ଜୀବନ ଥିବା ମଣିଷ ତ ଏହି ସାମାଜିକ ଭେଦଭାବ, କଟକଣା ଓ ବାସନ୍ଦର ଶିକାର ହୋଇ ଯାହା ଯନ୍ତ୍ରଣା ଭୋଗୁଛି, କିନ୍ତୁ ଦୁଃଖ ଓ ପରିତାପର ବିଷୟ, ମଣିଷର ମୃତ୍ୟୁ ପରେ ଶବ ବି ଏଥିରୁ ବାଦ୍ ପଡ଼ୁନାହିଁ। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରେ। ଶିଳ୍ପର ସହରୀ ଲାଞ୍ଜିଗଡ଼ରେ ମୃତ୍ୟୁର ଦୀର୍ଘ 8 ଘଣ୍ଟା ପର୍ଯ୍ୟନ୍ତ ଶବକୁ କାନ୍ଧ ଦେବାକୁ କେହି ନ ବାହାରିବାରୁ ଘଟଣା ସାମାଜିକ ବାସନ୍ଦର ଭୟାବହ ଚିତ୍ରକୁ ଦର୍ଶାଉଛି। ଏପରିକି ଜାତିଭାଇ ସମସ୍ତେ ମୁହଁ ଫେରାଇ ନେବା ପରେ ତିନି ଜଣ ସମ୍ପର୍କୀୟ ଯୁବତୀ ଆଗେଇ ଆସି ଶବକୁ କାନ୍ଧ ଦେଇଛନ୍ତି। ଯେଉଁଠି ମହିଳାଙ୍କୁ ମଶାଣିକୁ ଯିବା ମନା ହୋଇଥାଏ, ସେଇଠି ଏହି ତିନି ଭଉଣୀ ସୃଷ୍ଟି କରିଛନ୍ତି ଉଦାହରଣ। ଶବକୁ ଉପଯୁକ୍ତ ସମ୍ମାନ ଦେଇ ନିଜକୁ ସଭ୍ୟ ଶିକ୍ଷିତ ବୋଲାଉଥିବା ସେହି ସମାଜର ବଡ଼ବଡ଼ିଆମାନଙ୍କ ମୁହଁରେ ସତେ ଯେମିତି ଚାପୁଡ଼ା ମାଡ଼ ଦେଇଛନ୍ତି। ଖବର ଅନୁଯାୟୀ, ବୁଧବାର ସକାଳ ପ୍ରାୟ 8ଟା ସମୟରେ ଲାଞ୍ଜିଗଡ଼ ପ୍ରଧାନୀପଡ଼ାର ଜଣେ ଯୁବକ ମହେନ୍ଦ୍ର ଦଳେଇଙ୍କ ମୃତ୍ୟୁ ଘଟିଥିଲା। କିଛି ବର୍ଷ ପୂର୍ବରୁ ତାଙ୍କ ବାପା ମାଙ୍କ ମଧ୍ୟ ମୃତ୍ୟୁ ଘଟିଥିଲା। ସେତେବେଳେ ମଧ୍ୟ ଶବ ସଂସ୍କାର ପାଇଁ ଏଭଳି ସମସ୍ୟା ଦେଖାଦେଇଥିଲା। କିନ୍ତୁ ସବୁଠାରୁ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ମହେନ୍ଦ୍ରଙ୍କ ମୃତ୍ୟୁ ପରେ। ସକାଳ 8ଟାରେ ମୃତ୍ୟୁ ପରେ ତାଙ୍କ ବଡ଼ ବାପା ଓ ଅନ୍ୟମାନେ ଶବ ସଂସ୍କାର ପାଇଁ ଜାତି ଭାଇଙ୍କୁ ନେହୁରା ହୋଇଥିଲେ, କିନ୍ତୁ ସାମାଜିକ କଟକଣା ଭୟରେ କେହି ବାହାରି ନଥିଲେ। Bureau report, Debanshu TV.
ନାଇଁ, ତାଙ୍କର ତ କିଏ ନାହିଁ, ତା ମା ନାହିଁ, ବାପା ନାହିଁ, କିଏ ନାହିଁ। ଆରି ଆମ ବାପାର ତ ପୁଅ ନାହିଁ, ଆମେ ତିନି ଭଉଣୀ ଆଣିଲୁ ଆରି ଆମ କାକା କରି ଆମେ ଚାରି ଲୋକ କରି ଆଣିଲୁ।
ଆଜି ମୋର୍ କାକା 8:30 ବେଲେ ଦେହାନ୍ତ ହେଇଗଲା ତାଙ୍କର। ଆରି ମୋର୍ ବାପା ଆଜି ପୁରା ଆମର୍ ଗାଁ ଯାକ ଲୋକକୁ ପୁରା ସମସ୍ତଙ୍କୁ କହିଲେ 8ଟା 8:30ରୁ ଖରାପ ହେଇଛନ୍ତି, ହେଲେ ଗାଁରୁ କିଏ ବି ବାହାରିଲେ ନାହିଁ। ଆଉ ତାଙ୍କୁ କହିଲେ ଯେ ତମର ଘର ଲୋକ କିଏ ଅଛି ତ ବାହାର ବୋଲି। ତ ମୋର୍ ବାପାର ତ ଆହୁରି କିଏ ପୁଅ ନାହିଁ, ତ ସେଥିପାଇଁ ଆମେ ତିନି ଭଉଣୀ ଆହୁରି ଆମର କାକା କାନ୍ଧେଇକିରି ଆଣିଲୁ।
ମୋ ନାଁ ପ୍ରତିମା ଦଳେଇ, ଲାଞ୍ଜିଗଡ଼ ପ୍ରଧାନୀପଡ଼ା। ଆମ ବଡ଼ ମାନେ ଦାଦାଙ୍କର ବଡ଼ ପୁଅ ଖରାପ ହେଇଗଲା, ସେଇଥିପାଇଁ 8ଟାରେ ଖରାପ ହେଲା। ମୋ ଭାଇ ଯିଏକି ତାର ପୁଅ ନାହିଁ, ସବୁ ଲୋକଙ୍କୁ କହିଲା ହେତୁ ବି କେହି ବି ତାକୁ ସପୋର୍ଟ କଲେନି। ସେଇଥିପାଇଁ ଆମେ ସବୁ ମିଶିକି ଶବ ନେଇ ଆସିଛୁ।
ସବୁ ପୁରା ବୋଲେ କିଏ ବି ତାର ନାହିଁ।
ତାର କିଏ ନାହିଁ ମାନେ ତାର ଗୋଟେ ବଡ଼ ବାପା ଅଛନ୍ତି, ରିଲେଟିଭରେ ଆମେ ଅଛୁ, ଆଉ ତ କେହି ନାହାନ୍ତି ତାର। ଲାଞ୍ଜିଗଡ଼ରେ ତ ସବୁ ଅଛନ୍ତି, କିନ୍ତୁ ପଞ୍ଚାୟତ ନାହିଁ କି ନାହିଁ, ଏପଟେ ସମାଜ ନା କିଛି କୂଳ କିଛି ନାହିଁ।
ତମେ କହିଥିଲ ସମାଜକେ?
ହଁ, କୁହା ହେଇଛି।
କିନ୍ତୁ କେହି ବି ଶୁଣିଲେ ନାହିଁ।
କଲେ ନାହିଁ। ତମେ
ସେଥିପାଇଁ ନିଜେ କାନ୍ଧେଇକିରି ଆଣିଲ?
ହଁ, ନିଜେ କାନ୍ଧେଇକି ଆଣିଛୁ।
ଆଜି ଗୋଟେ ହେଇଗଲା ଏମିତି କିଏ ନାହିଁ।
ଆରଥର ବି ସେମିତି ଆମର ମଝିଆ ଭାଇ ଖରାପ ହେଇଗଲା, କେହି ଇଏ କଲେନି, ଦି ଜଣ ଧରିକିନା ଆସିଛନ୍ତି।